ଏବେ ପିଲାମାନେ, ଆମେ ଗୋଟିଏ ବୃତ୍ତରେ ଗୋଟିଏ ସମବାହୁ ତ୍ରିଭୁଜର ପରିଲିଖନ କରିବା। ଅନ୍ତର୍ଲିଖନ କ୍ଷେତ୍ରରେ ଯେଉଁ ଷ୍ଟେପ୍ ଅବଲମ୍ବନ କରିଥିଲେ, 3 ସେଣ୍ଟିମିଟର ବା 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତ ଅଙ୍କନ କରିଥିଲେ, 60 ଡିଗ୍ରୀ ଲେଖାଏଁ ଚାପ କାଟିଥିଲେ, ସେତକ ଅଙ୍କନ ଆଗ କରିଦେବ। ମୁଁ ସେତକ ତୁମ ପାଇଁ ଆଗୁଆ କରିଦେଇଛି, କାହିଁକିନା ଏହାକୁ ଭିଡ଼ିଓରେ ବେଶୀ ଯିବନି, MB ଅଧିକା ହେଇଯିବ ବୋଲି। ଗୋଟେ ଗୋଟେ ପଏଣ୍ଟ ଛାଡ଼ି ଆମେ ଗାର ଟାଣୁଥିଲେ, ବର୍ତ୍ତମାନ କେବଳ ବିନ୍ଦୁକୁ ଯୋଡ଼ିବା, ଗାର ଟାଣିବାନି। ଏଠି ଗୋଟେ, ଇଏ ଗୋଟେ ପଏଣ୍ଟ ଛାଡ଼ି, ଏଇଟା ବୃତ୍ତର ବ୍ୟାସ ଅଙ୍କନ କଲାବେଳେ ସେଟା ଧରାଯିବନି। ଗୋଟେ ଗୋଟେ ପଏଣ୍ଟ ଛାଡ଼ି ଆମେ ବିନ୍ଦୁ କେନ୍ଦ୍ରକୁ 60 ଡିଗ୍ରୀ ଲେଖାଏଁ ଯୋଡ଼ିବା ସବୁଠିକି। ଇଏ 120, 120, 120, ତିନିଟା କୋଣ ହେଇଗଲା। ଏବେ ଏ ତିନିଟା ସମବାହୁ ତ୍ରିଭୁଜ ଯେଉଁଠି ହୁଅନ୍ତା ଅନ୍ତର୍ଲିଖନ, ସେଇ ଶୀର୍ଷ ବିନ୍ଦୁମାନଙ୍କରେ ଆମେ ପୁଣି 90 ଡିଗ୍ରୀ ଲେଖାଏଁ ଅଙ୍କନ କରିବାକୁ ପଡ଼ିବ। 90 ଡିଗ୍ରୀ ଲେଖାଏଁ ଅଙ୍କନ କଲେ ସ୍ପର୍ଶକ ଅଙ୍କନ ହେବ ସେ ବିନ୍ଦୁମାନଙ୍କରେ। ସେ ସ୍ପର୍ଶକ ଅଙ୍କନ କଲେ ସେଇଟା ହିଁ ହେବ ଆବଶ୍ୟକ ପରିଲିଖିତ ସମବାହୁ ତ୍ରିଭୁଜ। ଗୋଟେ ଏଠି ହେଇଗଲା କୋଣ ଏଠି। ବର୍ତ୍ତମାନ ଏଠି ଆଉ ଗୋଟିଏ କରିବା। ତେଣୁ ଯେତେଟା ଶୀର୍ଷ ମିଳିବା କଥା, ସବୁ ଶୀର୍ଷରେ ଗୋଟେ ଗୋଟେ 90 ଡିଗ୍ରୀ କରିବ। ତୁମର ଅନ୍ତର୍ଲିଖନ ପରିଲିଖନ ଭିତରେ ଡିଫରେନ୍ସ ହେଲା ଏତିକି ଯେ ଯେତିକିଟା ବାହୁ ଥିବ କ୍ଷେତ୍ରର, ସେତିକିଟା 90 ଡିଗ୍ରୀ ତୁମକୁ ଅଙ୍କନ କରିବାକୁ ପଡ଼ିବ ଏକ୍ସଟ୍ରା। ଏଠି ତ୍ରିଭୁଜ ମିଳିବା କଥା, ସମବାହୁ ତ୍ରିଭୁଜ ତିନିଟା ଶୀର୍ଷ ମିଳିବା କଥା, ତେଣୁ ତିନିଟା 90 ଡିଗ୍ରୀ ଅଙ୍କନ କରିବ। ଏଇ ଦେଖ, ଚାପ ସବୁ ଗଡ଼ବଡ଼ ହେବ, ଦେଖି ଚାହିଁକି ଚାପ ହିସାବରେ ଗାର ପକାଇବ। ବର୍ତ୍ତମାନ ଆବଶ୍ୟକ ସମବାହୁ ତ୍ରିଭୁଜ ମିଳିଗଲା ପରିଲିଖିତ, ୟା ନାଁଟା ABC ଦେଇଦେବ। ଏବେ ସେମିତିଆ ଆମେ ଦେଖିବା ଗୋଟେ ବର୍ଗକ୍ଷେତ୍ର ବୃତ୍ତର ପରିଲିଖନ ହେବ। ଅନ୍ତର୍ଲିଖନ ବେଳେ ଯେଉଁ ଷ୍ଟେପ୍ କରିଥିଲେ, ସେ ଷ୍ଟେପ୍ ମୁଁ କରିଦେଇଛି, ବୃତ୍ତ ଅଙ୍କନ କରିଦେଇଛି, ଚାପ କାଟିଦେଇଛି, ଖାଲି ଏଠିକି ଯୋଡ଼ିଦେଲେ ଅନ୍ତର୍ଲିଖନ ହୋଇଥାନ୍ତା। ଏବେ ଏଇ ଚାରିଟା ବିନ୍ଦୁରେ ଆମେ ଚାରିଟା 90 ଡିଗ୍ରୀ ଅଙ୍କନ କରିବା, ତାହେଲେ ଯାଇ ପରିଲିଖନ ହେବ। ଏଇଠି ମୁଁ ତୁମକୁ 90 ଡିଗ୍ରୀର ଗୋଟେ ସହଜ ଉପାୟ ବତେଇ ଦେଉଛି। ଦେଖ, 180 ଡିଗ୍ରୀକୁ ଡାଇରେକ୍ଟ ସମଦ୍ୱିଖଣ୍ଡ କରିଦେବ, 90 ଡିଗ୍ରୀ ମିଳିଯିବ। ସବୁ କ୍ଷେତ୍ରରେ ସେମିତିଆ କରିପାରିବ। 180 ଡିଗ୍ରୀ କରିକି ଏକାଥରକେ ସମଦ୍ୱିଖଣ୍ଡ କରିଦେଇପାରିବ। ମୁଁ 90 ଡିଗ୍ରୀ ଚାରିଟା ଏକାବେଳେ କରିଦେଉଛି, ତାପରେ ଯୋଡ଼ିଦେବା। ଫୋନ୍ ଆମେ ଯେହେତୁ ପଠାଇବାକୁ ପଡ଼ୁଛି, ବେଶୀ ସମୟ ଅଙ୍କନ ନେଇପାରିବାନି, ତେଣୁ ଯେପଟେ ସହଜ ସୁବିଧା ଶୀଘ୍ର ହେବ ମୁଁ ସେଇଟା ଅଙ୍କନ କରିଦେଉଛି। ଏଠି ଦେଖ, ଏବେ ବର୍ତ୍ତମାନ ଏଠି ଗୋଟେ 90 ଡିଗ୍ରୀ ମିଳିଲା, ଏଠି ଗୋଟେ 90 ଡିଗ୍ରୀ ମିଳିଲା, ଏଠି ଗୋଟେ 90 ଡିଗ୍ରୀ ମିଳିଲା। ଏବେ ଏଇଟା ହେଇଗଲା ସୁଷମ ବର୍ଗକ୍ଷେତ୍ର ABCD। ଆମେ ଦେଖିବା ବର୍ତ୍ତମାନ ଗୋଟେ ସୁଷମ ଷଡ଼ଭୁଜ ବୃତ୍ତରେ ପରିଲିଖନ ହେବ। ଷଡ଼ଭୁଜ ଅନ୍ତର୍ଲିଖନ କଲାବେଳେ ଯେମିତି ଷ୍ଟେପ୍ ଥିଲା, ଏଠି ଦେଖ 6ଟା ଚାପ କାଟିଛି, ସବୁ ସେମିତି ଚାପ କାଟିଦେଲି। ତାପରେ ଏ ବିନ୍ଦୁ ଗୁଡ଼ାକୁ ଯୋଡ଼ିଲେ ସୁଷମ ଷଡ଼ଭୁଜ ମିଳିବା କଥା। ମୁଁ ବିନ୍ଦୁକୁ ବାହୁରେ ନ ଯୋଡ଼ି ବିନ୍ଦୁର ଅଲ୍ଟରନେଟିଭ୍ ବିନ୍ଦୁ ଗୁଡ଼ିକୁ କେନ୍ଦ୍ର ଦେଇକି ଏମିତି ଯୋଡ଼ିଦେବି। ଟିକେ ତାର ଦେଖାଗଲାନି। ଏଇଠି ଦେଖ, ବର୍ତ୍ତମାନ 6ଟା ବିନ୍ଦୁ ମିଳିଗଲା। ଏ 6ଟା ବିନ୍ଦୁରେ 6ଟା 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତେଣୁ ତୁମେ 60, 120, 90 କରିକି କରିପାର, ନଚେତ୍ ଏମିତି ଡାଇରେକ୍ଟ 180 ଡିଗ୍ରୀ 90 ଡିଗ୍ରୀ ଲେଖା ସମଦ୍ୱିଖଣ୍ଡ କଲେ ବି 90 ଡିଗ୍ରୀ ମିଳିବ। ତୁମେ ତୁମ ହିସାବ ରଖିବ କେଉଁଠି ଚାପ କାଟିଛ। ମୁଁ ଏକାଥରକେ କରିଦେଉଛି, କାହିଁକିନା ନହେଲେ ସବୁ ଗୋଟେ ଗୋଟେ ଗାର ପକାଇଲା ଟିକେ ସମୟ ଲାଗିବ। ଏଇଠି ଦେଖ, 90 ଡିଗ୍ରୀ 180କୁ ସମଦ୍ୱିଖଣ୍ଡ କରି ଡାଇରେକ୍ଟ ମୁଁ କରିଦେଉଛି। ଯେହେତୁ 6ଟା ପଡ଼ିବାର ଅଛି, ତେଣୁ ସମୟ ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଏକାଥରେ 90 ସବୁତକ କରିଦେଉଛି, ତାପରେ ଯୋଡ଼ିଦେବି। ତୁମେ ଯଦି ଏମିତି ଏକାଠି କରି ତାପରେ ଯୋଡ଼ିବା ଭଲ କଥା, ନଚେତ୍ ଗୋଟା ପରେ ଗୋଟେ ଯୋଡ଼ିଲେ ବି ହେବ। ଏଇଟା ମୁଁ ପେନ୍ରେ କରୁଛି ସମସ୍ତଙ୍କୁ ଦେଖାଯିବ ବୋଲି, ତେଣୁ ଟିକେ ଟିକେ ଇଲିବିଲି ହେଇଯାଉଛି। ପେନ୍ ଏଥିରେ ଗାର ପକାଇଲା ବେଳକୁ ତୁମେ ପେନସିଲ୍ରେ କରିବ, ତୁମର ସେ ସମ୍ଭାବନା ନାହିଁ।
ବର୍ତ୍ତମାନ କନଫ୍ୟୁଜନ୍ ଆରମ୍ଭ ହେଇଯିବ, କେଉଁଟା କେଉଁଠିକି ଯୋଡ଼ିବା। ଏଠୁ 90 ଡିଗ୍ରୀ, ତା ପାଖ 90 ଡିଗ୍ରୀ, ତା ପାଖ ବିନ୍ଦୁ ସବୁଠୁ 90 ଡିଗ୍ରୀ, ତା ପାଖ 90 ଡିଗ୍ରୀ, ତା ପାଖ ବିନ୍ଦୁ 90 ଡିଗ୍ରୀ, ତା ପାଖ ବିନ୍ଦୁ 90 ଡିଗ୍ରୀ। ଏବେ ସୁଷମ ଷଡ଼ଭୁଜ ହେଇଗଲା। A B C D E F, ସବୁ ସ୍ପର୍ଶକ ଯେଉଁଠି ଛେଦ କରିଥିବେ, ଏଇଟା ହେଲା ସୁଷମ ଷଡ଼ଭୁଜ।